ରୁଷ ଉପରେ ରାଗ ସୁଝାଇବାକୁ ଯାଇ ଭାରତକୁ ଟାର୍ଗେଟ କରୁଛନ୍ତି ପଶ୍ଚିମ ଦେଶ। ନାଟୋ କହିଛି, ରୁଷ ସହ କାରବାର ବନ୍ଦ କର, ନହେଲେ ପରିଣାମ ଭୋଗିବ। ଖାଲି ଭାରତ କାହିଁକି, ଚୀନ ଓ ବ୍ରାଜିଲକୁ ମଧ୍ୟ ସମାନ ଧମକ ମିଳିଛି। ଏପଟେ ଅନ୍ତର୍ଜାତୀୟ ବଜାରର ଚାହିଦାକୁ ଦେଖି ବୟନ ଶିଳ୍ପର ବିକାଶ ଦିଗରେ ଅଗ୍ରସର ହେଉଛି ଓଡ଼ିଶା। ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ହେମନ୍ତ ଶର୍ମା କହିଛନ୍ତି, ଆମେ ଓଡ଼ିଶାକୁ ପୂର୍ବ ଭାରତର ବୟନ ରାଜଧାନୀ କରି ଗଢ଼ି ତୋଳିବୁ। ବଜାର ନ୍ୟୁଜ୍ରେ ଏସବୁ ଖବର ଦେଖିବା, ତା ପୂର୍ବରୁ ହେଡଲାଇନ୍ସ। ଭାରତକୁ ନାଟୋ ମୁଖ୍ୟଙ୍କ ଚେତାବନୀ, କହିଲେ ରୁଷ ସହ କାରବାର ପଡ଼ିପାରେ ମହଙ୍ଗା। 500% ଟାରିଫ ଲଗାଇବାକୁ ଆମେରିକା ସିନେଟରଙ୍କ ଦାବିକୁ ନାଟୋର ସମର୍ଥନ। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। କମ୍ କୃଷି ଉତ୍ପାଦନ ହେଉଥିବା 100 ଜିଲ୍ଲା ଉପରେ ରହିବ ଫୋକସ୍। ଯୋଜନାରେ ଲାଭବାନ ହେବେ 1.7 କୋଟି ଚାଷୀ। ଶିଳ୍ପାୟନରେ ଆସିବ ବିବିଧତା, ବୟନ ଶିଳ୍ପ କ୍ଷେତ୍ରରେ ସମୃଦ୍ଧ ହେବ ରାଜ୍ୟ। 2030 ସୁଦ୍ଧା ଓଡ଼ିଶାକୁ ପୂର୍ବ ଭାରତର ବୟନ ରାଜଧାନୀ କରିବାକୁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ସେପଟେ 30 ବହୁ ଉତ୍ପାଦ ଏମ୍ଏସ୍ଏମ୍ଇ ପାର୍କ ସ୍ଥାପନ ପାଇଁ 14ଟିର ଜମି ଚିହ୍ନଟ କଲେ ସରକାର। ଶିଶୁମାନଙ୍କର ଆଧାର କାର୍ଡ ନେଇ ଅଭିଭାବକଙ୍କୁ ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର କର୍ତ୍ତୃପକ୍ଷଙ୍କ ଜରୁରୀ ପରାମର୍ଶ। ପିଲାର ବୟସ 7 ବର୍ଷ ହେଲେ ଆଧାର ଅପଡେଟ୍ ବାଧ୍ୟତାମୂଳକ। ସମୟସୀମା ଭିତରେ କଲେ ମାଗଣା ହେବ ଅପଡେଟ୍। ଭାରତରେ ଖୋଲିଲା ଟେସ୍ଲାର ପ୍ରଥମ ସୋରୁମ୍। ଲଞ୍ଚ ହେଲା କମ୍ପାନୀର ମଡେଲ ୱାଇ କାର୍। ଆମେରିକାଠାରୁ 28 ଲକ୍ଷ ଟଙ୍କା ମହଙ୍ଗା। ଭାରତରେ ଏହି କାର୍ର ମୂଲ୍ୟ 60 ଲକ୍ଷ। ନମସ୍କାର, ମୁଁ ଅବିନାଶ। ଏଥର ସମ୍ପୂର୍ଣ୍ଣ ଖବର ଦେଖିବା। ଭାରତକୁ ଚେତାବନୀ ଦେଇଛି ନାଟୋ। ରୁଷ ବ୍ୟବସାୟ ବନ୍ଦ ନ କଲେ ଭୋଗିବାକୁ ପଡ଼ିବ ପରିଣାମ। ନାଟୋ ସେକ୍ରେଟାରୀ ଜେନେରାଲ ମାର୍କ ରୁଟେ ଭାରତକୁ ଏହି ଚେତାବନୀ ଦେଇଛନ୍ତି। କେବଳ ଭାରତ ନୁହେଁ, ମସ୍କୋ ସହ ବ୍ୟବସାୟ କରୁଥିବା ଚୀନ ଓ ବ୍ରାଜିଲକୁ ମଧ୍ୟ ସମାନ ଧମକ ମିଳିଛି। ରୁଷ ସହ କାରବାର କରିବା ମହଙ୍ଗା ପଡ଼ିବ ବୋଲି ରୁଟେ କହିଛନ୍ତି। ରୁଷକୁ ଆର୍ଥିକ ସ୍ତରରେ ଦୁର୍ବଳ କରିବାକୁ ପଶ୍ଚିମ ଦେଶମାନଙ୍କର ଏହି ସଂଗଠନ ଚେଷ୍ଟା କରୁଥିବା ବେଳେ ମସ୍କୋର ମିତ୍ର ରାଷ୍ଟ୍ରକୁ ଏବେ ଟାର୍ଗେଟ କରାଯାଉଛି। ଦେଖନ୍ତୁ ରିପୋର୍ଟ। ରୁଷ ସହ ଆମେରିକାର ଟାର୍ଗେଟରେ ଭାରତ, ଚୀନ ଏବଂ ବ୍ରାଜିଲ। ରୁଷକୁ ଯୁଦ୍ଧରୁ ଦୂରେଇବାକୁ ଆମେରିକା ଚାଲ ଚଳାଉଥିବା ବେଳେ ଏହାର ପ୍ରଭାବ ଭାରତ ଉପରେ ବି ପଡ଼ିପାରେ। ଏନେଇ ମଙ୍ଗଳବାର ନାଟୋ ସେକ୍ରେଟାରୀ ଜେନେରାଲ ମାର୍କ ରୁଟେ ଭାରତ ସହ ଚୀନ ଓ ବ୍ରାଜିଲକୁ ଚେତାବନୀ ଦେଇଛନ୍ତି। ରୁଷ ଉପରେ ପୁଣି ଥରେ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଭାରତ, ଚୀନ ଏବଂ ବ୍ରାଜିଲ ବଡ଼ ମାତ୍ରାରେ କ୍ଷତିଗ୍ରସ୍ତ ହୋଇପାରନ୍ତି ବୋଲି ରୁଟେ କହିଥିବା ରଏଟର୍ସରେ ଖବର ପ୍ରକାଶ ପାଇଛି। କଂଗ୍ରେସରେ ଆମେରିକା ସିନେଟର ଏବଂ ଟ୍ରମ୍ପଙ୍କୁ ଭେଟିବା ପରେ ଏଭଳି କହିଥିଲେ ନାଟୋ ମୁଖ୍ୟ। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷକୁ ଆର୍ଥିକ ସ୍ତରରେ ଦୁର୍ବଳ କରିବାକୁ ଗେମ୍ ଖେଳିବା ଆରମ୍ଭ କରିଛନ୍ତି। 50 ଦିନରେ ଯୁଦ୍ଧ ବିରତି ଘୋଷଣା ନ କଲେ ରୁଷ ଉପରେ ପୁଣି ଥରେ କାର୍ଯ୍ୟାନୁଷ୍ଠାନମୂଳକ 100% ଟାରିଫ ଲାଗିବ ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ୟୁକ୍ରେନକୁ ସହଯୋଗ କରିବାକୁ ନୂଆ ପ୍ୟାକେଜ ମଧ୍ୟ ଘୋଷଣା କରିଛି ଆମେରିକା। ରୁଷ ସହ ବାଣିଜ୍ୟ କରୁଥିବାରୁ ପୂର୍ବରୁ ଭାରତ ଉପରେ ଖପା ଥିଲେ ଆମେରିକାର ସିନେଟର ଲିଣ୍ଡସେ ଗ୍ରାହାମ ଏବଂ ରିଚାର୍ଡ ବ୍ଲୁମେନ୍ଥାଲ। ଭାରତ ସମେତ ରୁଷ ସମର୍ଥିତ ଦେଶଗୁଡ଼ିକ ଉପରେ 500% ଶୁଳ୍କ ଲାଗୁ କରିବାକୁ ସେ ଦାବି କରିଆସୁଥିଲେ। ରୁଷ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଏକ ବିଲ୍ ମଧ୍ୟ ଉପସ୍ଥାପନ ହୋଇଥିଲା। ଏବେ ନାଟୋ ଏହି ବିଲ୍କୁ ସମର୍ଥନ କରିଥିବା ବେଳେ ତେଲ ଏବଂ ଗ୍ୟାସ୍ କିଣି ରୁଷକୁ ସମର୍ଥନ କରୁଥିବାରୁ ଭାରତ, ବ୍ରାଜିଲ ଏବଂ ଚୀନ ଉପରେ 500% ଟାରିଫ ଲାଗୁ କରିବାକୁ ସିନେଟରମାନେ ଦାବି କରିଛନ୍ତି। ଏଭଳି ସ୍ଥିତିରେ ରୁଷ ଯଦି 50 ଦିନ ମଧ୍ୟରେ ଯୁଦ୍ଧବିରତି ଚୁକ୍ତି ନ କରେ, ଭାରତ, ବ୍ରାଜିଲ ଏବଂ ଚୀନ ଉପରେ 100% ଅତିରିକ୍ତ ଟାରିଫ ଲାଗିପାରେ। ପୁଟିନଙ୍କୁ ଶାନ୍ତି ଚୁକ୍ତିରେ ଦସ୍ତଖତ କରିବାକୁ ବାଧ୍ୟ କରିବା ପାଇଁ ଆମେରିକା ଏଭଳି କାମ କରିବ। ଏହି ଟାରିଫ 500% ଯାଇପାରେ। ତେବେ ଏଭଳି ପ୍ରସଙ୍ଗକୁ ନେଇ ଭାରତ ଚିନ୍ତା ବ୍ୟକ୍ତ କରିଛି। ଭାରତ ଏହାର ତେଲ ଆବଶ୍ୟକତାର 85% ବିଦେଶରୁ ଆମଦାନୀ କରି ପୂରଣ କରିଥାଏ। ମଧ୍ୟପ୍ରାଚ୍ୟର ଅଶାନ୍ତି ବଢ଼ିବା ପରେ ଏକ ଅଭିବୃଦ୍ଧିଶୀଳ ରାଷ୍ଟ୍ର ଭାବେ ଶକ୍ତି ନିରାପତ୍ତା ଲାଗି ଭାରତ ରୁଷର ଶସ୍ତା ତେଲ ଉପରେ ନିର୍ଭର କରୁଛି। ମଧ୍ୟପ୍ରାଚ୍ୟରେ ଅଶାନ୍ତି ବଢ଼ିବା ପରେ ଭାରତ ରୁଷରୁ ତେଲ କିଣିବା ବହୁ ଗୁଣରେ ବଢ଼ାଇ ଦେଇଛି। ମାତ୍ର ଟ୍ରମ୍ପ ଯଦି ଏଭଳି ଟାରିଫ ଲଗାନ୍ତି, ଏହା ଭାରତ ଲାଗି ଶକ୍ତ ଝଟକା ହେବ। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାକୁ ମଞ୍ଜୁରୀ ଦେଇଛି। ଏହି ଯୋଜନାରେ ଦେଶର ସେହି 100 ଜିଲ୍ଲାରେ ଚାଷୀଙ୍କ ଉନ୍ନତି ଦିଗରେ କାମ କରାଯିବ, ଯେଉଁଠାରେ ଉତ୍ପାଦନ କମ୍ ରହିଛି। ଏହି ଯୋଜନାରେ ପ୍ରାୟ 1.7 କୋଟି ଚାଷୀ ଲାଭବାନ ହେବେ ବୋଲି କେନ୍ଦ୍ର ସରକାର କହିଛନ୍ତି। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାକୁ ମିଳିଲା ମଞ୍ଜୁରୀ। ଏହି ଯୋଜନାରେ ବିକଶିତ ହେବ ଦେଶର କମ୍ କୃଷି ଉତ୍ପାଦନ ହେଉଥିବା 100ଟି ଜିଲ୍ଲା।
ଏହି ଯୋଜନା 25-26 ଆର୍ଥିକ ବର୍ଷରୁ ଆରମ୍ଭ ହୋଇ 6 ବର୍ଷ ପର୍ଯ୍ୟନ୍ତ ଚାଲିବ। କମ୍ ଉତ୍ପାଦନ ହେଉଥିବା 100ଟି ଜିଲ୍ଲାରେ କୃଷି ଉତ୍ପାଦନ ବୃଦ୍ଧି, ଫସଲର ବିବିଧତା ଏବଂ ସ୍ଥାୟୀ କୃଷି ପଦ୍ଧତିକୁ ଆପଣାଇବା ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ରହିଛି। ଏହାସହ ପଞ୍ଚାୟତ ଏବଂ ବ୍ଲକ ସ୍ତରର ଅମଳ ପରେ ଏହାର ସଂରକ୍ଷଣ କ୍ଷମତାର ବୃଦ୍ଧି କରିବା, ସିଞ୍ଚନ ସୁବିଧାରେ ସୁଧାର, ଦୀର୍ଘକାଳୀନ ଏବଂ ସ୍ୱଳ୍ପ ସମୟ ଋଣ ସୁଲଭ କରିବା ମଧ୍ୟ ଏହି ଯୋଜନାରେ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ପାଇଁ ବାର୍ଷିକ 24,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିରେ 1.7 କୋଟି ଚାଷୀଙ୍କୁ ଲାଭ ମିଳିବ। ଏହି ଯୋଜନା ନୀତି ଆୟୋଗର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମରୁ ଅନୁପ୍ରାଣିତ ହୋଇଛି। ତେବେ ଏହା କେବଳ ଦେଶର କୃଷି ଓ ସମ୍ବନ୍ଧିତ କ୍ଷେତ୍ର ଉପରେ ଧ୍ୟାନ ଦେବ। ଏଥିରେ 100ଟି ଏପରି ଜିଲ୍ଲାକୁ ଚୟନ କରାଯିବ, ଯେଉଁଠାରେ ବର୍ତ୍ତମାନ ଉତ୍ପାଦକତା କମ୍, ଫସଲ ଚକ୍ର ସୀମିତ ଏବଂ ଚାଷୀମାନଙ୍କୁ ଋଣ ପ୍ରଦାନ ବହୁତ କମ୍ ରହିଥାଏ। ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଅତି କମ୍ରେ ଗୋଟିଏ ଜିଲ୍ଲା ଏହି ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ହେବେ। ଏହି ଯୋଜନା ଉତ୍ପାଦକତା ବୃଦ୍ଧି କରିବ, କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ମୂଲ୍ୟ ବୃଦ୍ଧି କରିବ, ସ୍ଥାନୀୟ ଜୀବିକା ସୃଷ୍ଟି କରିବ। ଏହି ଯୋଜନା ଦ୍ୱାରା ଘରୋଇ ଉତ୍ପାଦନ ବୃଦ୍ଧି ପାଇବା ସହିତ ଆତ୍ମନିର୍ଭର ଭାରତ ଲକ୍ଷ୍ୟ ହାସଲ କରିହେବ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଏହି ଯୋଜନା 11ଟି ବିଭାଗର 36ଟି ପ୍ରଚଳିତ କୃଷି ଯୋଜନା, ଅନ୍ୟାନ୍ୟ ରାଜ୍ୟ ଯୋଜନା ଏବଂ ଘରୋଇ କ୍ଷେତ୍ର ସହିତ ସ୍ଥାନୀୟ ସହଭାଗିତା ମାଧ୍ୟମରେ କାର୍ଯ୍ୟକାରୀ କରାଯିବ। ଯୋଜନାର କାର୍ଯ୍ୟାନ୍ୱୟନ ଏବଂ ତଦାରଖ ପାଇଁ ଜିଲ୍ଲା, ରାଜ୍ୟ ଏବଂ ଜାତୀୟ ସ୍ତରରେ କମିଟି ଗଠନ କରାଯିବ। ଓଡ଼ିଶାରେ ଏବେ ଶିଳ୍ପାୟନର ବିବିଧତା ଆସିବ। ପାରମ୍ପରିକ ଖଣିଜ ଓ ଧାତବ ଶିଳ୍ପ ସମେତ ବୟନ ଶିଳ୍ପରେ ରାଜ୍ୟ ସମୃଦ୍ଧ ହେବ। 2030 ସୁଦ୍ଧା ଓଡ଼ିଶାକୁ ପୂର୍ବ ଭାରତର ବୟନ ରାଜଧାନୀ ଭାବେ ଗଢ଼ି ତୋଳିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ରାଜ୍ୟ ବୟନ ଶିଳ୍ପ କ୍ଷେତ୍ରରେ ନିବେଶ କରିବାକୁ ଆଗେଇ ଆସିଛନ୍ତି ବଡ଼ ବଡ଼ ପ୍ରତିଷ୍ଠିତ କମ୍ପାନୀ। କେବଳ ସେତିକି ନୁହେଁ, ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବା ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଦୃଢ଼ୀକରଣ କରିବା ଲାଗି ରାଜ୍ୟରେ 30ରୁ ବହୁ ଉତ୍ପାଦ ଏମ୍ଏସ୍ଏମ୍ଇ ପାର୍କ ସ୍ଥାପନ କରାଯାଉଛି। ଏଥିମଧ୍ୟରୁ 14ଟି ଏମ୍ଏସ୍ଏମ୍ଇ ପାର୍କ ଲାଗି ଜମି ଚିହ୍ନଟ ହୋଇଛି। ସେହିପରି ଲଜିଷ୍ଟିକ୍ସ ପାର୍କ ସ୍ଥାପନ ଓ ବୟନ ପାର୍କ ସ୍ଥାପନ ଆଦି ପାଇଁ ନିବେଶ ହୋଇଛି। ପୂର୍ବ ଭାରତର ବୟନ ରାଜଧାନୀ ହେବ ଓଡ଼ିଶା। ଏଥିପାଇଁ କାମ ଆରମ୍ଭ ହୋଇଯାଇଛି। ଏ କ୍ଷେତ୍ରରେ ନିବେଶ ପାଇଁ ରାଜ୍ୟ ସରକାର କମ୍ପାନୀଗୁଡ଼ିକୁ ଆହ୍ୱାନ ଦେଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ରାଜ୍ୟ ବୟନ କ୍ଷେତ୍ରରେ 2500 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି। MAS holding, Shahi page industries, ABFRL, epic ଓ ତ୍ରି ମେଟ୍ରୋ ଭଳି ସଂସ୍ଥା ନିଜର କାରଖାନା ସ୍ଥାପନ କରିବାକୁ ଆଗେଇ ଆସିଛନ୍ତି। ପ୍ରତିଷ୍ଠିତ କମ୍ପାନୀ ସ୍ପୋର୍ଟ କିଙ୍ଗ ମଧ୍ୟ ଓଡ଼ିଶାରେ ନିଜର ୟୁନିଟ୍ ବସାଇବାକୁ ଘୋଷଣା କରିଛି। ଆସନ୍ତା 5 ବର୍ଷରେ 2 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ହେମନ୍ତ ଶର୍ମା କହିଛନ୍ତି, 2030 ସୁଦ୍ଧା ଓଡ଼ିଶାକୁ ପୂର୍ବ ଭାରତର ବୟନ ରାଜଧାନୀ କରିବାକୁ ଆମର ଲକ୍ଷ୍ୟ। ଏଥିପାଇଁ ଏଠାରେ ଫାଇବର ଠାରୁ ଫ୍ୟାସନ ପର୍ଯ୍ୟନ୍ତ ଏକ ବିଶ୍ୱସ୍ତରୀୟ ପ୍ରତିଦ୍ୱନ୍ଦିତାମୂଳକ ବ୍ୟବସ୍ଥା ଗଠନ କରାଯାଉଛି। ବୟନ ଶିଳ୍ପର ବିକାଶ ଲାଗି କାଳିବେଟିରେ 278 ଏକର ଓ ଆରଙ୍ଗରେ 179 ଏକର ଜମିରେ ଉତ୍ସର୍ଗୀକୃତ ଜୋନ୍ ବିକାଶ କରାଯାଇଛି। ଗଞ୍ଜାମରେ ପିଏମ୍ ମିତ୍ର ଟେକ୍ସଟାଇଲ୍ ପାର୍କକୁ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି। ରାଜ୍ୟରେ କାର୍ଯ୍ୟକ୍ଷମ ବୟନ କାରଖାନାରେ 45,000 ନିଯୁକ୍ତି ସୃଷ୍ଟି ହୋଇଛି। ସେଥିରୁ 70% ନିଯୁକ୍ତି ମହିଳାମାନଙ୍କୁ ମିଳିଛି। ଲୋକଙ୍କୁ ବୟନ ଶିଳ୍ପରେ ଚାକିରି ଦେବା ପାଇଁ ରାଜ୍ୟ ସରକାର ଓଡ଼ିଶା ଟେକ୍ସଟାଇଲ୍ ସ୍କିଲ୍ ମିଶନ ଆରମ୍ଭ କରିଛନ୍ତି। ସେଥିରେ 1.5 ଲକ୍ଷ ନିଯୁକ୍ତି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟ ସରକାର 5ଟି ଫାଇବର ଟୁ ଫ୍ୟାସନ କରିଡର ମଧ୍ୟ ବିକାଶ କରୁଛନ୍ତି। ଓଡ଼ିଶା ବୟନ ଓ ଟେକ୍ନିକାଲ ଟେକ୍ସଟାଇଲ୍ ନୀତି 2.0ରେ ନିବେଶକମାନଙ୍କୁ ଆକର୍ଷଣ କରିବାକୁ ସବସିଡି ଓ ପ୍ରୋତ୍ସାହନ ବ୍ୟବସ୍ଥା ରହିଛି। ସେପଟେ ରାଜ୍ୟରେ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ କ୍ଷେତ୍ରକୁ ଦୃଢ଼ୀକରଣ କରିବା ଲାଗି 30ଟି ବହୁ ଉତ୍ପାଦ ଏମ୍ଏସ୍ଏମ୍ଇ ପାର୍କ ସ୍ଥାପନ ପାଇଁ କାମ ଆରମ୍ଭ ହୋଇଛି। ଏଥିମଧ୍ୟରୁ 14ଟି ଏମ୍ଏସ୍ଏମ୍ଇ ପାର୍କ ଲାଗି ଜମି ଚିହ୍ନଟ କରାଯାଇଛି। ସେହିଭଳି ଜଗତପୁର, ଖୋର୍ଦ୍ଧା ଏବଂ ମଞ୍ଚେଶ୍ୱର ଭଳି ପ୍ରମୁଖ ଶିଳ୍ପାଞ୍ଚଳର ଭିତ୍ତିଭୂମି ବିକାଶ କରାଯାଉଛି। ଏସବୁ ବିଭିନ୍ନ ପ୍ରକଳ୍ପରେ 152.30 କୋଟି ଟଙ୍କା ବିନିଯୋଗ କରାଯାଉଛି ବୋଲି ଶିଳ୍ପ ବିଭାଗ ପକ୍ଷରୁ ସୂଚନା ମିଳିଛି। ଶିଳ୍ପ ବିଭାଗ ଲାଗି ରାଜ୍ୟ ସରକାର ଆର୍ଥିକ ବର୍ଷ 24-25ରେ 915 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। ସେଥିମଧ୍ୟରୁ 95% ଅର୍ଥ ଭିତ୍ତିଭୂମି ବିକାଶ କାର୍ଯ୍ୟରେ ବିନିଯୋଗ କରାଯାଇଛି। ଲଜିଷ୍ଟିକ୍ ପାର୍କ ସ୍ଥାପନ, ଶ୍ରମିକ ହଷ୍ଟେଲ, ବୟନ ପାର୍କ, କମ୍ପାନୀଗୁଡ଼ିକର ବର୍ଜ୍ୟ ଜଳ ପରିଚାଳନା ଭଳି ବିଭିନ୍ନ ପ୍ରକଳ୍ପରେ ଏସବୁ ଅର୍ଥ ବିନିଯୋଗ ହୋଇଛି। ଏପଟେ ଭୁବନେଶ୍ୱର ସ୍ମାର୍ଟ ସଷ୍ଟେନେବଲ୍ ସିଟି ବିକାଶ ଦିଗରେ ଅଗ୍ରସର ହେଉଛି। ରାଜ୍ୟର ଗ୍ରୀନ୍ ହାଇଡ୍ରୋଜେନ୍, ESDM, technical textile ଏବଂ ସେମି କଣ୍ଡକ୍ଟର ଭଳି କ୍ଷେତ୍ରରେ 1.36 ଲକ୍ଷ କୋଟିର 20ଟି ଗ୍ରୀନ୍ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ସେଭଳି ରାଜ୍ୟରେ ଷ୍ଟାର୍ଟଅପ୍ ଗୁଡ଼ିକୁ 25.48 କୋଟିର ପ୍ରୋତ୍ସାହନ ଦିଆଯାଇଛି। ଇନକ୍ୟୁବେସନ୍, ଉତ୍ପାଦ ବିକାଶ, ବଜାର ସୁବିଧା ଲାଗି ଷ୍ଟାର୍ଟଅପ୍ ଅଭିବୃଦ୍ଧି ପାଣ୍ଠିରୁ 25 କୋଟିର ବ୍ୟବସ୍ଥା କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ଶିଶୁମାନଙ୍କର ଆଧାର କାର୍ଡ଼ ଅପଡେଟ୍ ନେଇ ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର କର୍ତ୍ତୃପକ୍ଷ ଏକ ଜରୁରୀ ସୂଚନା ଦେଇଛନ୍ତି। ପିଲାର ବୟସ 7 ବର୍ଷ ହେଲେ ଆଧାର ଅପଡେଟ୍ ବାଧ୍ୟତାମୂଳକ ବୋଲି UIDAI କହିଛି। ତେବେ ନିର୍ଦ୍ଧାରିତ ବୟସ ସୀମା ଭିତରେ କଲେ ଏହି ଅପଡେଟ୍ ମାଗଣା ହୋଇଯିବ। ବୟସ ସୀମା ପାର କରିଗଲେ ଅପଡେଟ୍ ପାଇଁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଜାଣନ୍ତୁ।
7 ବର୍ଷ ହୋଇଯାଇଥିବା ପିଲାମାନଙ୍କ ଆଧାର ବାୟୋମେଟ୍ରିକ୍ ଅପଡେଟ୍ କରିବା ବାଧ୍ୟତାମୂଳକ ବୋଲି ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର କର୍ତ୍ତୃପକ୍ଷ ବା UIDAI ପକ୍ଷରୁ ଅଭିଭାବକମାନଙ୍କୁ କୁହାଯାଇଛି। ଯେକୌଣସି ଆଧାର ସେବା କେନ୍ଦ୍ର ଜରିଆରେ ଏହି କାର୍ଯ୍ୟ ହୋଇପାରିବ। 5 ବର୍ଷରୁ କମ୍ ବୟସର ପିଲାଙ୍କ ଆଧାର ତିଆରି ବେଳେ କେବଳ ଫଟୋ, ନାମ, ଜନ୍ମ ତାରିଖ, ଲିଙ୍ଗ, ଠିକଣାର ପ୍ରମାଣପତ୍ର ଦରକାର ହୋଇଥାଏ। ସେହି ସମୟରେ ଟିପ ଚିହ୍ନ ଓ ବାୟୋମେଟ୍ରିକ୍ ତଥ୍ୟ ସଂଗ୍ରହ କରିବା ସମ୍ଭବପର ହୁଏ ନାହିଁ। ତେଣୁ ଯେଉଁ ପିଲାମାନଙ୍କୁ 5 ବର୍ଷ ହୋଇଯାଇଛି, ସେମାନେ ଆଧାର ସେବା କେନ୍ଦ୍ରରେ ପହଞ୍ଚି ସେମାନଙ୍କ ଟିପ ଚିହ୍ନ, ନେତ୍ର ପିତୁଳା ଓ ଫଟୋକୁ ଅପଡେଟ୍ କରିପାରିବେ। ପିଲାଙ୍କ ବୟସ 5ରୁ 7 ବର୍ଷ ମଧ୍ୟରେ ହୋଇଥିଲେ ଏହି ଅପଡେଟ୍ ମାଗଣାରେ ହେବ। ବୟସ 7 ବର୍ଷ ଅତିକ୍ରମ କରିଥିବା ପିଲାମାନଙ୍କ ବାୟୋମେଟ୍ରିକ୍ ଅପଡେଟ୍ ପାଇଁ 100 ଟଙ୍କା ଫି ଦେବାକୁ ପଡ଼ିବ। ଆମେରିକାର ଇଲେକ୍ଟ୍ରିକ୍ କାର୍ କମ୍ପାନୀ ଟେସ୍ଲା ଦେଶରେ ଏହାର ପ୍ରଥମ ଶୋରୁମ୍ ଖୋଲିଛି। ମୁମ୍ବାଇ ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ହୋଇଛି କମ୍ପାନୀର ଏହି ଶୋରୁମ୍ର ଗ୍ରାଣ୍ଡ ଓପେନିଂ। ପ୍ରଥମ ଶୋରୁମ୍ ସହ କମ୍ପାନୀ ଭାରତର ଏହାର ଲୋକପ୍ରିୟ SUV model ୱାଇକୁ ଲଞ୍ଚ କରିଛି। ତାଛଡ଼ା କମ୍ପାନୀ ମୁମ୍ବାଇ ଓ ଦିଲ୍ଲୀରେ ଆଠଟି ଚାର୍ଜିଂ ଷ୍ଟେସନ ଖୋଲିବ ବୋଲି ଘୋଷଣା କରିଛି। ହେଲେ ଆମେରିକାଠାରୁ ଭାରତରେ ଟେସ୍ଲାର ଦାମ ଦୁଇଗୁଣରୁ ଅଧିକ। ତେଣୁ ଏହି ମହଙ୍ଗା କାର୍ ଭାରତୀୟ କମ୍ପାନୀମାନଙ୍କ ସହ ଟକ୍କର ଦେଇପାରିବ ତ? ଦେଖନ୍ତୁ ରିପୋର୍ଟ। ଭାରତ ବଜାରରେ ଟେସ୍ଲାର ଏଣ୍ଟ୍ରି। ମୁମ୍ବାଇରେ ଖୋଲିଲା ପ୍ରଥମ ଶୋରୁମ୍। ନୂଆ ଶୋରୁମ୍ରେ ଭାରତ ପାଇଁ ହେଲା ଟେସ୍ଲା ମଡେଲ ୱାଇର ଲଞ୍ଚ। କମ୍ପାନୀ ଭାରତରେ ଏହି କାର୍ର ଦୁଇଟି ଭ୍ୟାରିଏଣ୍ଟ ଲଞ୍ଚ କରିଛି। ପ୍ରଥମ ଭ୍ୟାରିଏଣ୍ଟ ରିୟର ହ୍ୱିଲ୍ ଡ୍ରାଇଭ୍, ଯାହାର ଦାମ 60 ଲକ୍ଷ ଟଙ୍କା ରଖାଯାଇଥିବା ବେଳେ ଅନ୍ୟ ଭ୍ୟାରିଏଣ୍ଟ ଲଙ୍ଗ ରେଞ୍ଜ RWD, ଯାହାର ଦାମ 68 ଲକ୍ଷ ଟଙ୍କା ରଖାଯାଇଛି। ଭାରତରେ ଲଞ୍ଚ ହୋଇଥିବା ଟେସ୍ଲା ମଡେଲ ୱାଇର ମୂଲ୍ୟ ଅନ୍ତର୍ଜାତୀୟ ବଜାର ତୁଳନାରେ ବେଶ୍ ଅଧିକ, କାରଣ ଆମେରିକାରେ ଏହି କାର୍ ପ୍ରାୟ 37.5 ଲକ୍ଷ ଟଙ୍କା ରହିଥିବା ବେଳେ ଚୀନରେ 30 ଲକ୍ଷ ଏବଂ ଜର୍ମାନୀ ଭଳି ୟୁରୋପୀୟ ଦେଶରେ ମଧ୍ୟ ଏହାର ଦାମ 42 ଲକ୍ଷ ଟଙ୍କା ରହିଛି। ଏହାକୁ ହିସାବ କଲେ ଅନ୍ତର୍ଜାତୀୟ ଦାମଠାରୁ ଭାରତରେ ଟେସ୍ଲା କାର୍ର ଦାମ 40% ପର୍ଯ୍ୟନ୍ତ ଅଧିକ ରହିଛି। ତେବେ ଭାରତରେ ଲାଗୁଥିବା ଆମଦାନୀ ଶୁଳ୍କ ସମେତ ଅନ୍ୟାନ୍ୟ ଶୁଳ୍କ ଯୋଗୁଁ ଦାମ ବଢ଼ିଛି। କାର୍ ଲଞ୍ଚ କରିବା ସହିତ କମ୍ପାନୀ ମୁମ୍ବାଇ ଏବଂ ଦିଲ୍ଲୀରେ ଆଠଟି ଚାର୍ଜିଂ ଷ୍ଟେସନ ସେଟଅପ୍ ଲଗାଇବାକୁ ଘୋଷଣା କରିଛି। ଏହି ଷ୍ଟେସନଗୁଡ଼ିକରେ ଗୋଟିଏ ଥରରେ 252 ଇଲେକ୍ଟ୍ରିକ୍ ଗାଡ଼ି ଚାର୍ଜ ହୋଇପାରିବ। ଟେସ୍ଲା ଲଞ୍ଚକୁ ଭାରତର ଅଟୋ ନିର୍ମାତା ଆନନ୍ଦ ମହିନ୍ଦ୍ରା ସ୍ୱାଗତ କରିଥିବା ବେଳେ ଏହି କାର୍କୁ ଟାଟା ମୋଟର୍ସ ଓ ମହିନ୍ଦ୍ରା ଭଳି ଘରୋଇ କମ୍ପାନୀଠାରୁ ଚ୍ୟାଲେଞ୍ଜ ମିଳିବ। ଏହାବାଦ BYD, BMW, Audi, Mercedes ଭଳି ବ୍ରାଣ୍ଡ ସହ ମଧ୍ୟ ଟକ୍କର ହୋଇପାରେ। ଟେସ୍ଲା କାର୍ ପାଇଁ ଏବେ ବୁକିଂ ଆରମ୍ଭ ହୋଇଥିବା ବେଳେ ଅକ୍ଟୋବରଠାରୁ ଏହାର ଡେଲିଭରି ଆରମ୍ଭ ହେବ। ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।